ଶୀତଳ ଷଷ୍ଠୀ ଉତ୍ସବ ପାଳନ ନେଇ ପ୍ରସ୍ତୁତି ବୈଠକ। ଶିଳ୍ପନଗରୀ ଦାମନଯୋଡ଼ି ସନ୍ନିକଟ ଭେଜାପୁର ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ଆସନ୍ତା 4 ତାରିଖ ଅନୁଷ୍ଠିତ ହେବାକୁ ଥିବା ଶୀତଳ ଷଷ୍ଠୀ ଉତ୍ସବ ପାଳନ ପାଇଁ ତାରିଣୀ ସାହୁଙ୍କ ଆହ୍ୱାନ କ୍ରମେ ସରୋଜ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମନ୍ଦିର ପରିସରରେ ମଙ୍ଗଳବାର ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସର୍ବସମ୍ମତି କ୍ରମେ ପ୍ରଥମ ଥର ପାଇଁ ହର ପାର୍ବତୀଙ୍କ ବିବାହ ଉତ୍ସବ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ହରିବନ୍ଧୁ ବିଶ୍ୱାଳ, ଧର୍ମପତ୍ନୀ ଝୁନୁ ବିଶ୍ୱାଳ ବରପକ୍ଷ କର୍ତ୍ତା ହେବାକୁ ସମ୍ମତି ପ୍ରକାଶ କରିଥିବା ବେଳେ ସଦାନନ୍ଦ ସାହୁ ଓ ଧର୍ମପତ୍ନୀ ରାଜଲକ୍ଷ୍ମୀ ସାହୁ କନ୍ୟାପକ୍ଷ କର୍ତ୍ତା ହେବାକୁ ସମ୍ମତି ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ମନ୍ଦିରର ନିୟମିତ ପୂଜକ ମାନସ କୁମାର ଦାସ ଓ ଦେବେନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନ୍ୟତମ ପୂଜକ ସନ୍ତୋଷ କୁମାର ଦାସ ସହଯୋଗର ସମସ୍ତ ରୀତିନୀତି ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବୁଧବାର ସକାଳେ ମା ତାରିଣୀ ମନ୍ଦିରରେ ଗୁଆ ଅନୁକୂଳ କରାଯିବା ପରେ ଅନ୍ୟାନ୍ୟ ମନ୍ଦିର ଓ ଗ୍ରାମବାସୀଙ୍କୁ ନିମନ୍ତ୍ରଣ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ହରପାର୍ବତୀଙ୍କ ବିବାହ ଉତ୍ସବ ଶୀତଳ ଷଷ୍ଠୀ ଯାତ୍ରା ସମାପନ ପର୍ଯ୍ୟନ୍ତ କମିଟିର ସମସ୍ତ କର୍ମକର୍ତ୍ତା ତନମନ ଧନ ଓ ସମସ୍ତ ସମୟ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମରେ ସବୁ ପ୍ରକାର ସହଯୋଗ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସମସ୍ତ କର୍ମକର୍ତ୍ତା ସମ୍ମତି ପ୍ରଦାନ କରିଛନ୍ତି। Bureau report, Sabri express.